ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ରିମୋଟର ବଟନ ଚିପି ସିଧାସଳଖ କୋଟିଏ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବେ ସୁଭଦ୍ରା ଦ୍ୱିତୀୟ କିସ୍ତି। କୋଟିଏ ମହିଳାଙ୍କ ପାଖରେ 5000 କୋଟିର ପ୍ରୋତ୍ସାହନ ରାଶି। ଆଜ୍ଞା, କରତାଳି କାହିଁ? କେବଳ ସେତିକି ନୁହେଁ, କିଛି ହିତାଧିକାରୀଙ୍କୁ ମଞ୍ଚକୁ ଡାକିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସୁଭଦ୍ରା ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ମଞ୍ଚ ସାମ୍ନାକୁ ଆସି ଆମ ହିତାଧିକାରୀମାନଙ୍କୁ ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀଗଣ, ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ରିମୋଟର ବଟନ ଚିପି ସିଧାସଳଖ କୋଟିଏ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବେ ସୁଭଦ୍ରା ଦ୍ୱିତୀୟ କିସ୍ତି। କୋଟିଏ ମହିଳାଙ୍କ ପାଖରେ 5000 କୋଟିର ପ୍ରୋତ୍ସାହନ ରାଶି। ଆଜ୍ଞା, କରତାଳି କାହିଁ? କେବଳ ସେତିକି ନୁହେଁ, କିଛି ହିତାଧିକାରୀଙ୍କୁ ମଞ୍ଚକୁ ଡାକିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସୁଭଦ୍ରା ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ମଞ୍ଚ ସାମ୍ନାକୁ ଆସି ଆମ ହିତାଧିକାରୀମାନଙ୍କୁ ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀଗଣ।